ଆଉ ବୋଲିଂ ହେଲା। ଏ ମା, ଆପଣ ଦେଖନ୍ତୁ, ବାଡ଼ ଡେଇଁକି ଯାଇଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଷି, ଆପଣ ରିଷି ଲାଇଫ୍ ଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଏମିତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ, ମୋ ବ୍ଲଗ୍ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ବହୁତ ମାନେ ଇଣ୍ଟରେଷ୍ଟିଂ ଆଉ ଫନି ହେବାର ଅଛି, କାହିଁକି ନା ଆଜି ହେଲା ସଣ୍ଡେ। ତ ସଣ୍ଡେ ତ ଆପଣ ଜାଣିଛନ୍ତି, ଯେମିତିକା ମୋ ବ୍ଲଗ୍ରେ ମାନେ ସ୍ପେଶାଲ୍ ବ୍ଲଗ୍ କିଛି ଥାଏ, କାହିଁକିନା ସମସ୍ତେ ଆମ ଘର ମାନେ ଯେତିକି ଆମ ଚାରି ଜଣ ଫ୍ୟାମିଲି ତ ସବୁ ରୁମ୍ରେ ରହୁ, ତ କିଛି ମଜାମସ୍ତି ହୁଏ ଆଉ ମାମୁଁ ବି ରୁହନ୍ତି। ତ ଚାଲ, ଆଜିର ବ୍ଲଗ୍ଟି ଡେରି ନକରି ଷ୍ଟାର୍ଟ କରିଦେବା। ଆଉ ଆକ୍ଚୁଆଲି ବହୁତ ତ ଡେରି ହେଇସାରିଲାଣି ମୁଁ ବ୍ଲଗ୍ କରିବାର। ଆଉ ତ ଚାଲ, ଆଉ ବାପା ଆକ୍ଚୁଆଲି ଉଠିକି ଗଲେଣି ଦୋକାନ, ହେଲା ଦୋକାନ ଯାଇଛନ୍ତି। ଆଉ ଆମେ ସବୁ ଏଠି ମମି ଏକା ରୋଷେଇ ଷ୍ଟାର୍ଟ କରିସାରିଲେଣି। ତ ଚାଲ, କ'ଣ କ'ଣ ହେଉଛି, ଆଜି ଦିନ କେମିତି କ'ଣ ଯାଉଛି, ଆପଣଙ୍କ ସବୁ ସେୟାର କରିବା। ତ ଚାଲ। ତ ଦେଖନ୍ତୁ, ଆମର ରୋଷେଇ ହେଇତେ ନାହିଁ, କିନ୍ତୁ ଭିକାରୀ ଆସିକି ଥାଳି ବଜେଇଲେଣି। କିସ ମାନେ ଭିକ ମାଗି ଥାଳି ପତେଇ ଦେଲାଣି। ଆମର ଏପଟରେ ରୋଷେଇ ହେଉଛି, ଏପଟର ଭିକାରୀ ଆସିକି ଭିକ ମାଗୁଛନ୍ତି। ବାପା, ଆପଣ କୋଉଠିକା ଭିକାରୀ? ତା ମୁହଁ ଦେଖ, ଭୋକ ଲାଗିଛି, ଦାନ୍ତ ବସିଲାଣି। ମୋ ଯୋଉ ଦାନ୍ତ ବସିଲା, ଆହୁରି କହୁଛି ନା ଭୋକ ଲାଗିଛି। ମୁଁ ତ କହିନି ତ ଦାନ୍ତ ଘଷିବି ନା, ମନା କଲୁ ବା। ତାପରେ ମୁଁ ତ କହିନି ମୁଁ ଦାନ୍ତ ଘଷିବି, ମଗେଇଛି ଅନଲାଇନରେ, କହିଲାନି, କହିଲା ହଉଛି ମୁଁ ଦାନ୍ତ ଘଷି ଯାଉଛି। ହଁ, ଆଉ ମିଛ କହନି ହେଲା, ବହୁତ ମିଛ ହେଇଗଲା। ତୋ ରାଣ ମାଣ ପକେଇବୁନି ଆଉ।
ରେଡି ଦୋଷାଣି ଆଉ ଟିକେ 5 ମିନିଟ୍।
କଣ ଧୋକଲା? ଆମେ ଆଜି ଗୁଜୁରାତି ହେଇଗଲେ, ମୁଁ ସେ ଗୁଜୁରାତି ହେଇଗଲି।
ଗୁଜୁରାତି ନି, ଗୁଜୁରାଟ।
ଯାଉ ନା ଗୁଜୁରାତି।
ଗୁଜୁରାଟ।
ଆମେ ଗୁଜୁରାଟ ଖାଇବା ଆଜି ଖାଇବା। ଆଉ ଢୋକଲା, କଣ ଢୋକଲା ଆଉ ପାମ୍ପଡ଼ି ନାହିଁ ସେ କୁହନ୍ତି ବା, ପାମ୍ପଡ଼ି ଆସେନି, ଢୋକଲା ଖାଲି। ଓକେ। ଢୋକଲା କରୁଛୁ। ତ ଆପଣମାନେ ସର୍ଟ ଭିଡ଼ିଓ ଦେଖିବେ ହେଲା, ଆଉ ସର୍ଟ ଭିଡ଼ିଓ ସାଇଜ୍ ପକେଇବି ନାହିଁ ଜାଣିନାହିଁ ମୁଁ, ଯଦି ଭଲ ହବ ତ ପକେଇବି, ନହେଲେ
ଭଲ ହବ ମାନେ।
ଆମର ଢୋକଲା ରେଡି ହେଠି ହଉଛି। ଯେହେତୁ ଆମର ମମି ଠିକ ସେ ଶିଖିନାହାନ୍ତି, ହେଲେ ଶିଖିଛନ୍ତି, ମାନେ ଆମର ଜିନିଷ ପାତି ନାହିଁ ତାଙ୍କ ଯୋଗୁଁ, ତ ସେଥିପାଇଁ ଆମେ ଇଟିଲି ଛାଞ୍ଚରେ ବନଉଛୁ।
ଷ୍ଟାଣ୍ଡ ଗୋଟେ ଦରକାର ନା, ମୋର ଷ୍ଟାଣ୍ଡ ନାହିଁ।
ସେଥିପାଇଁ ଇଟିଲି ଛାଞ୍ଚରେ ବନଉଛୁ।
ନା, ଏତେ ଛାଞ୍ଚରେ ବି ବନଉଛନ୍ତି।
ପୁରା ଇଟିଲି ଭଳିଆ, ଆମର ପୁରା ଇଟିଲି ଭଳିଆ ହେଇଛି ହେଲା। ଆପଣ ଜାଣିପାରିବେନି ସେଟା ଢୋକଲା କି ଇଟିଲି। ସେ ଇଟିଲି ଢୋକଲା କୁହାଯାଏ ମାନେ ନା କଣ?
ସେଟା ପିସ୍ ପିସ୍ କାଟନ୍ତି।
ଓହୋ।
ମାନେ ଯାହାର କେକ୍ ଷ୍ଟାଣ୍ଡ ଥାଏ ନା, ସେମାନେ, ଆମର କେକ୍ ଷ୍ଟାଣ୍ଡ ନାହିଁ ନା। ସେଟା
ଦେ, ଆମର ଚଳେଇଦବା। ତ ସକାଳୁ ଖିଆ ହେଲା ଢୋକଲା ଆଉ ପାମ୍ପଡ଼ି। ପାମ୍ପଡ଼ି ତ ନାହିଁ, ଆଉ ନଳି ଖାଇବା। ଆଉ ଗୋଟେ ଜିନିଷ ଆସିକି ରହିଛନ୍ତି ସାର୍କ ଦିଟା ଏଠି, ଚାରି ପାଞ୍ଚଟା ସାର୍କ। ଦେଖନ୍ତୁ ସାର୍କ, ଆମର ସାର୍କ ବି ଖିଆ ହଉଛି। ତା କଣ୍ଟା ଦେଖାଉଛି ସାର୍କ ମାନଙ୍କର। ଆମେ ତ ସାର୍କର କଣ୍ଟା ଦେଖାଯାଉଛି। ଏଇଟା ସାର୍କ ନୁହେଁ, ମାନେ ଏଇଟା ମାଛ ନାଁ ଜାଣିନି, କିନ୍ତୁ ସାର୍କ।
ସେଟା ଇଏଟା।
ଆଁ?
ଉଲ୍ଲାସ।
ଉଲ୍ଲାସ।
ପ୍ରାୟ ମୁଁ ବି ଜାଣିନି।
ହୁଁ। ଆଉ ଆମର ଏଠି ଆମ ନାଇକି ଆମ ଫିରିକା ମାଛ ଭଜା ଚାଲିଛି। ମାନେ ଯେହେତୁ ଆମେ ବହୁତ ବଡ ଲେବୁଲର ଲୋକ, ଷ୍ଟାଣ୍ଡାର୍ଡ ଘର ଛୁଆ, ତ ସେଥିପାଇଁ ଆମର ହେଇଛି ମାନେ ଯେହେତୁ ପର୍ସନାଲ ଆମେ ଭିଆଇପି ଗେଷ୍ଟ ଗୁଡାକ, ସେଥିପାଇଁ ଆମ ନାଇକି ମାଛ ଅଣା ହେଇଛି, ଫିରିକା ମାଛ। ତ ଫିରିକା ମାଛ ମତେ ଆକ୍ଚୁଆଲି ଭଲ ଲାଗେ, ଆଉ ସେଇ ଛୁଆଟା ଭଲ ଲାଗେ, ସେ ସେଇଥିପାଇଁ ଥାଳି ପତେଇକି ବୁଲୁଥିଲା ସେ ଖାଇବ ବୋଲି। ପୁରା ଭଜା କଡ଼କଡ଼ିଆ ସକାଳୁ ସକାଳୁ କାଁ ମୁହଁ ଜାଣିଥିଲେ ହବ, ସକାଳୁ ସକାଳୁ ମାଛ। ସେଇଥିପାଇଁ ମାଛ। ହଁ, ତା ଦେହରେ ଟିକେ ପିଆଜ ଆଉ ଚାଟ୍ ମସଲା ଆଉ ଟିକେ ମାନେ ବେଜିତି ମାରିଦେଲା ମାନେ।
ଦି ଭାଇ ଖାଇବ।
ହେଲା, କେମିତି କଣ ମମି ବନେଇଛନ୍ତି ଆଉ ଫାଷ୍ଟ ଥର ପାଇଁ ବନେଇଛନ୍ତି, ଦେଖିବା କେମିତି କଣ ଲାଗୁଛି, ଆପଣଙ୍କ ସହ ସେୟାର କରିବା କିଛି। ଆଉ ହେଲା ନା ଢୋକଲା ସାୟଦ ହେଇଗଲାଣି, ହେଇଗଲାଣି। ଓ।
ଖାଲି ତଡ଼କା ଲଗେଇବା।
ଖାଲି ତଡ଼କା। ତଡ଼କା କଣ ଲାଗିବ ତା ଦେହରେ?
ରାଇ ପଡ଼ିବ, ମାନେ ସୋରିଷ ଦାନା ଆଉ କରିପତ୍ତା ଆଉ ଇଏ ପଡ଼ିବ ଲଙ୍କା ଆଉ ଲେମ୍ବୁ ରସ ଟିକେ ପଡ଼ିବ।
ଓହୋ, ତ ଦେଖିବା କେମିତି କଣ ଲାଗୁଛି ସେ ତଡ଼କା ମଡ଼କା ମାଛ ଏକାଥରକର ଦେଖିବା। ଆଉ ଭଲ ଦେଖାଅ, ଦେଖିବା ଖାଇକି ଦେଖିବା କେମିତି କଣ ଲାଗୁଛି, ଆପଣଙ୍କ ସହ ସେୟାର ବି କରିବା।
ତ ସାଙ୍ଗମାନେ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ହେଇଛି ପୁରା ଢୋକଲା, ମାନେ ଇଟିଲି ଭଳିଆ ଟୋଟାଲ ଦେଖାଯାଉଛି ହେଲା। ଦୋକାନରେ ମମି ଏଇଟା ଇଟିଲି ବିକ୍ରି ହୁଏ ନା? ଏଇଟା ଇଟିଲି ବିକ୍ରି ହୁଏନି। ତ ଦେଖନ୍ତୁ, ସେଠି ମମି ମାରିବେ କ'ଣ ଏଟା, ଆକୁ ତଡ଼କା ମାରିବେ। ତା ଭିତରେ ଆମ ଆସିଗଲେ କୁକ। ହବ, ବଢ଼ିଆ ହେଇଛି ନା? ଓ ଦେଖନ୍ତୁ, ତଡ଼କା ପୁରା କେମିତି କରାହେଇଛି। ଓ ଭାଇ, ଓ ମାଇ ଗଡ୍!
ଲଙ୍କାଟା ଏ କାଟନ୍ତିନି, କାଟନ୍ତି।
କେତେ ବଢ଼ିଆ ଦେଖାଯାଉଛି ସତରେ। ଦେଖାଯାଉଛି ଯେମିତି ତା ଦେହରେ ସସ୍ ପକେଇଦେଲା। ତୋର କ'ଣ ହଉଛି? ଚିରିକି ପକାନ୍ତି। ମାନେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମସଲାଟା କମ୍ ହେଇଗଲା ତଳ ଆଡ଼େ, ଉପର ଆଡ଼େ ଠିକ୍ ଅଛି, ତଳ ଆଡ଼େ ଟିକେ କମ୍ ହେଇଗଲା। ତଥାପି କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖୁଛନ୍ତି ତ। ଫାର୍ଷ୍ଟ ଟାଇମ୍ ପାଇଁ ବନାଇ ଜାଗାକୁ ବହୁତ ସୁନ୍ଦର ହେଇଛି। ଦେଖିବା, ମୁଁ ଖାଲି କଲରଟା ଖାଲି ଖାଇବା ପାଇଁ ହେଲା। ଓ କିସ କିସ ହେଲା? ଏଇଟା କିସ ମୁଁ କରୁଛି?
ଖଟା ହେଇଗଲା।
ହଁ, ଭଲ ହେଇନି ତ ମୁଁ ଖାଏ। ଏ ଇୟା ଖାଇବା ଶିଖିନି।
କିଛି କିଛି ଭଲ ଖଟା ବି।
ଜଣା ପଡୁନି କିଛି।
ଲୁଣ ପଡୁନାହିଁ।
ଜଣା ପଡୁନି, ଫ୍ଲେଭର କିଛି ଆସୁନି। ଭାଇ ସାଙ୍ଗମାନେ, ଖାଇ ହବ ହେଲା, ବେଶୀ କିଛି ହେଇନି, ଖାଇ ହବ। ମୁଁ ଖାଇଦିଏ ଆଗ ଗୋଟେ ଖାଇଦିଏ, ତାପରେ କଥା ହେଲା। ଭିତରେ ଫ୍ଲେଭର କିଛି ଆସୁନି, ବେଶୀ ନାହିଁ ଆଜି। ସେଥିପାଇଁ ଟ୍ରାଏ କଲା ଫାର୍ଷ୍ଟ ଟାଇମ୍ ପାଇଁ, ଖାସ କରି ଆପଣମାନଙ୍କ ପାଇଁ, ମୋ ଆମ ପାଇଁ ତ ଆପଣଙ୍କୁ ଦେଖେଇବା ପାଇଁ ହେଲା।
ଏଟା ପୁରା ସ୍ପଞ୍ଜ ହେଇଛି ପୁରା।
ହୁଁ, ମତେ କହୁଛି କ୍ୟାମେରା ଦେଖା, ତାର କହୁଛି ସ୍ପଞ୍ଜ ହେଇଛି।
ନା, ସ୍ମୁଥ ହେଇଯିବ।
ବହୁତ ସ୍ମୁଥ ହେଇଛି ତ। ଏଇ ଦେଖନ୍ତୁ, ବହୁତ ସ୍ମୁଥ ବି ହେଇଛି। ଆଉ ଟୋଟାଲି ମାନେ ଖାଲି ଚାପିଲାକୁ ଭାଙ୍ଗି ଯାଉଛି। ଆଉ ତା ଦେହରେ ପୁରା ଯେଉଁ ମସଲାଟା ଢଳା ହେଲା ଏବେ, ପୁରା ଖଟା ଖଟାଳିଆ ଲାଗୁଛି, ଟିକେ ଲଙ୍କାଳିଆ ଲାଗୁଛି, ପୁରା ଟେଷ୍ଟି ଲାଗୁଛି। ହେଲେ ଭିତରୁ କିଛି ଯାଇନି ଯେହେତୁ ମସଲା, ବେଟର୍ ହେଇନି, ମାନେ ଭଲ ଲାଗୁନି। ଭିତରୁ ଯେହେତୁ ଯାଇନି ମସଲାଟା, ସେଥିପାଇଁ ଭିତରେ କିଛି ଫ୍ଲେଭର ଆସୁନି। ତଥାପି ଚଳିବ।
ଆମେ ଏଟା ଗୋଟେ ସସ୍
ତ ଚାଲ, ଆଉ ସବୁ ଯିବା, ଦେଖିବା ଆଗକୁ କ'ଣ ହଉଛି।
ଏଇଠି ଯିବା।
ଆମେ ତ ଆମ ମିସ୍ତ୍ରୀ ଆସିକି ଆମର ପହଞ୍ଚି ଯାଇଛନ୍ତି। ତ ମିସ୍ତ୍ରୀ ଲୋକ ବେଡ୍ ବନେଇବେ ଏବେ, ତାପରେ ଆମ ଚୁଟି କାଟିବେ। ତମେ ଚୁଟି କାଟିବନି?
ହଁ, ମୁଁ କାଟିବି ପରା, ମଥା ବିନ୍ଧିଲାନି। ଠିକ ଅଛି ନା ଆପଣ ଦେଖନ୍ତୁ ସାଇଜ ଫାଇଜ ଦେଖନ୍ତୁ।
ଓରେ ଭାଇ ସାହେବ!
ଏଇଟା
ଏଇଟା ଛୋଟ ହେଇଛି।
ଏଇ ବାବୁ, ମୋ ଦେଖ ଲକ୍ଷ୍ୟ।
ହଁ, ଏଇଟା ଏଇ ଗାରଟା, ଏଇ ଗାରଟା, ଏଇ ଗାରଟା, ଏଇଟା।
ଆଉ ଉପରେ ବେଣ୍ଟୁ ଉପରେ ଆସିବନି। ଆଉ ଉପରେ ଅଧା ଯିବ ଏଠି।
ରାଇଟ୍, ଏମିତି କରିବା। ମା, ମୁଁ ଭାବିଥିଲି ବେଡ୍ କିଣିକି ଆଣିବି, ହେଲେ ମାମୁଁ ତାଙ୍କର ଟେକ୍ନିକ୍ ମାନେ ନଲେଜ ଲଗେଇକି ଟୋଟାଲି ବେଡ୍ କରାଦେବେ। ଏଇଟାର ମେସିନ୍।
ମେସିନ୍ ବାବାଙ୍କ ହାତରେ ଅଛି ନା?
ବାସ୍।
ଅଲରେଡି ଅଛି।
ଆମର
ଏବେ ଷ୍ଟାର୍ଟ ହବ ବ୍ୟାଟ୍ କଟା, ତାପରେ ବାଳ କଟା।
ବାସ୍, ଠିକ।
ଜଲ୍ଦି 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 କହି ଫାଷ୍ଟ।
ଆକ୍ଚୁଆଲି ମୁଁ ଜଷ୍ଟ କାଲି କଥା ହଉଥିଲି ମମି ସହିତ, ଆଉ ଆଣିବା କଥା ବେଡ୍। ତାପରେ ସେଇଠୁ କାଲି ମମି କହିଲେ ବେଡ୍ ଆଣିବା କଥା, ହଁ ନା ଆପଣ?
ଅଛି ନା?
ମୁଁ ତ ଦେଇଥିଲି, ବଡ଼ ସ୍କେଲ୍ ଗୋଟେ ଦେଇଥିଲି। କାଲି ଆମେ କଥା ହଉଥିଲେ ବେଡ୍ ଆଣିବା କଥା, ଦେଖିଲାବେଳକୁ ଆଜି ତମେ ବେଡ୍ ମୋତେ ଦେଖେଇଲ।
ସେ ଛୁଆଟା ମନ ଖରାପ କରିବ, ମାମୁଁ ମାମୁଁ ମାମୁଁ, ସବୁବେଳେ ସ୍କୁଲରୁ ଆସିବ ମାମୁଁ। ମୁଁ ତାକୁ ସେଦିନ କହିନି, ମୁଁ ତ ବାଦ ପୁରା।
ଏଇ ଖରାପ ହେଇଯିବ ବେ ପାଗଲ।
ଏଟା ମୁଇଁ ଏ ରହିବ ନାହିଁ ମୁଁ ସ୍କୁଲର।
ହଁ, ସେଇ ପଟିଆ ପକାଅ, କାହିଁକିନା ମୁଁ ତା ଆଗ ପଟଟା ପକେଇବନି।
ଏଇଟା ବେଚଟା ଖରାପ ହେଇଯିବ।
ନାଇଁ, ଏଇ ଆଗ ପଟ ଫ୍ରଣ୍ଟ ପକେଇଲେ ମୁଁ ଭିଡ଼ିଓ କରୁଛି ନା।
ଓହୋ।
ଟୋଟାଲି ବ୍ଲକ୍ କରିଦବ ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଭିଡ଼ିଓ ବ୍ଲକ୍ ହେଇଯିବ।
ଏଟା ଲାଗୁନି ବାବା।
କିନ୍ତୁ ଏଥର ବଲ୍ ହଜିବା ସୁନିଶ୍ଚିତ, ଏଟା ଗ୍ୟାରେଣ୍ଟେଡ, ବଲ୍ ହଜିବ ହେଲା।
ହଁ ନା, ହଁ ନା।
ସେଥିପାଇଁ ମୁଁ ବ୍ୟାଟ୍ ଆଣୁଥିଲି, ହେଲେ କାଲି ଆମେ ଭାବୁଥିଲେ ବ୍ୟାଟ୍ କଥା, କାହିଁକିନା କ'ଣ ପ୍ଲେଟ୍ରେ ଖେଳିବୁ। ଆଉ ଖେଳା ଖେଳି ଟିକେ କରୁଛି ସିପନ, ତ ଆଗରୁ ଖେଳୁଥିଲାନି, ତ ସେଥିପାଇଁ ଖେଳା ଖେଳି ଏବେ କରୁଛି। ତ ସେଥିପାଇଁ ମମି କହିଲେ ଗୋଟେ କାମ କରିବା, ତଳେ ଯାଇକି ତ ଏତେ ଜାଗା ଅଛି ତ ଖେଳିବା। ଆଉ ତ ଦେଖିବା, ମାମୁଁ ହିଁ ନିଜେ ବ୍ୟାଟ୍ ବନେଇଦେଲେ। ବ୍ୟାଟ୍ ଆଣିବା ବଦଳ ଏତେ ଟଙ୍କାର ବ୍ୟାଟ୍ ଆଣିଥାନ୍ତି, ଆଉ ଭଲ ବ୍ୟାଟ୍ ହିଁ ଆଣିଥାନ୍ତି ଭାବିଥିଲି। ଆଉ ଯେତେବେଳକୁ ମାମୁଁ ଯେତେବେଳେ କହିଲେ ବ୍ୟାଟ୍ ନେଇ ଆସି ବନେଇଦେବେ, ତ ଆମେ ଆଉ ବେଶୀ ଆଣିବା କାହିଁକି, ଆଉ ପଇସା ବି ବହୁତ ହେଉଛି ନା।
ବ୍ୟାଟ୍ କଟା ହେଇସାରିଲା ପରେ ତା ବଣ୍ଡଲ ବଣ୍ଡଲ।
ଆଉ ଫ୍ରେଣ୍ଡସ୍, ଏଠି ଆଉ 2 ଜଣ ଇଞ୍ଜିନିୟର ଏଠି ଡିସିସନ୍ କରୁଛନ୍ତି ଯେ କେମିତି କ'ଣ ବେଡ୍ କଲେ ଭଲ ହବ। ମାନେ ବଡ଼ ଯେଟା ବହୁତ ବଡ଼ ଫୁଲ ତିଆରି କରିବା ମାନେ।
ବେଣ୍ଟ ଭାଙ୍ଗିଯିବ ପଟାର, ଏଠି ବଲ୍ ବାଜିନେ ଏଟା ପ୍ରେସର ପଡ଼ିବ ଯେ ନା, ଏଇ ବେଣ୍ଟ ଭାଙ୍ଗିଯିବ, କାହିଁକିନା ଏଟା ପ୍ଲାଏ ନା, ବେଣ୍ଟ ଭାଙ୍ଗିଯିବ।
ମୋ ଚୁଟି କାଟିବେନି।
ବାପା ପୁଣି ଟିକେ ବାହାରିଲେଣି ଦୋକାନ ନା। କେତେ ପିଆଜ ନେଇ ଆସିଛନ୍ତି?
5 କିଲୋ। ସେଇ ଯୋଉ ଏଠି 35 ଟଙ୍କା ଲେଖେ ନା, ସେଠୁ ଆଣିଲେ 26 ଟଙ୍କା ଲେଖେ, ଇଏ 5 କିଲୋ ରେଟ୍ ଅଛି ଏଠି।
ଯାଉ ଠେଲା ହେଲା ପରେ ସାଇଜ ଆଣିଛନ୍ତି, କାହିଁକିନା ଏତେ କମ୍ ପଇସା ମିଳିବ କୋଉଠି, ନୁହେଁ ନା? ତ ଆମର ମେସିନ୍ ଉପରେ ଅଛି, ହୁଏତ ତା ଉପରେ ଥାଇପାରେ। ତମେ ଦେଖ ଚଢ଼ିକି, ଯେହେତୁ ଆମ ହାଇଟ୍ ପାଇବନି ନା, ସେଟା ନାଇଁ ଜଣା ପଡ଼ିବ, ଉଞ୍ଚା ଓଜନ ଜଣା ପଡ଼ିବ, ଓଜନ ଜଣା ପଡ଼ିବ। ସେଇ ବାଲ୍ଟି ନହେଲେ ଏ ବାଲ୍ଟିରେ ଥିବ।
ସେ ମୁଁ ଆଣିଛି, ସେ ବାଲ୍ଟିରେ ଥିବ। ସେ ୟେଲୋ କଲରର। ଏସବୁ ଥିବ ହିଁ।
ତାର ଆଗା ଅଛି, ଏ ମେସିନ୍ ନାହିଁ।
ଏ ଡବା ଫବା ସବୁ ପଡିଛି।
ଆରଟା ସେ ଆରଟା ସେଟା।
ପକ୍କା ପକ୍କା, ମୁଁ ଛକା ମାରି କହୁଛି।
ହଁ।
ଏବେ ତମ ବ୍ୟାଟ୍ ମୁଁ ଛକା ମାରିଦେବି।
ଫ୍ରେଣ୍ଡସ୍, ମେସିନ୍ ନେଇକି ଆସିଗଲେ, ଆଉ ଏବେ ଚାଲିବ କଟାକଟି ଏବେ।
ଧମା ଧମ ଧମ।
ହଁ, ଧର।
ହଁ ଦେଇ। ଏଟା ଠିଆ କରିଥିଲେ ଭଲ ହେଇଥାନ୍ତା।
ସେଇଟା ମାର।
ଏ ପକା ଲାଗିଯାଇଛି।
ମୁଁ ଟେକି ଦଉଛି, ଏଇଟା ଟେକିଛି, ଏତିକି ଏଇଟା ମାର।
ଓହୋ, ସେଇଠି ଖାଲି ଗୁଇଠା ମାର। ହଁ।
ଦେଖିକି ମୋ ଗୋଡ଼।
ନା, ମୁଁ ସେତେବେଳକୁ ନେମିନି, ମୁଁ ଏ ପକ୍କା ପର୍ଯ୍ୟନ୍ତ ରହିବ ନା।
ହଁ। ଆମ ବଡ଼ ମିସ୍ତ୍ରୀ ହେଠି, ଇଏ ସାନ ମିସ୍ତ୍ରୀ ହେଲ୍ପର ଆସିକି ଏବେ କାମ କରୁଛନ୍ତି, ମିସ୍ତ୍ରୀ କାମ।
ଏବେ କିନ୍ତୁ ହାର୍ଡଲି କାମ ନୁହେଁ ନା?
ଏଇଟା।
ଏଟା କ୍ରସ୍ ହବ ନା, ଏଟା କ୍ରସ୍ ହବ ନା।
ହଁ।
ଏଠୁ ସିଧା ଯିବ, ଏଠୁ ସିଧା ଯିବ।
ଆଉ ନା, ସେଟା ମୁଁ ଯେତେବେଳେ କହିନି, ମାନେ ବାପା ଆସୁନ କାଟିଦେବେ, ମାମୁଁ କହିଲା ମୁଁ ପାରିବି, ତାହେଲେ ମତେ କହୁଛି ତୁ କାହିଁ ହଡି ହଉଛୁ, ଏଇ ଛୁଆଟା କହିଲା। ହଁ, କବାବ ମେ ହଡି।
ଏ ବାପା ନା।
ହେ।
ଏପଟ ହେଇ ନାହିଁ।
ଏଠୁ କଟିନି ଏ।
ଏ ମିସ୍ତ୍ରୀ ଠିକ ନୁହେଁ, ଇଏ କାମ କରେ ମିସ୍ତ୍ରୀ।
ବା ଦେଖ, ଉପରୁ ଉପରୁ ଯାଇଛି।
ଉପରକୁ କିନ୍ତୁ ଦେଖା ହଉନି କିନ୍ତୁ। ତ ବେତାଳିଆ ଷ୍ଟାର୍ଟିଂଟା ବେତାଳିଆ ହେଇଠି କରୁଛୁ ଆଉ।
ଏଇଠି ବେତାଳିଆ ହେଇଛି।
ଭିଟିଛି, ଟିକେ ଭିଟିଛି।
ଭିତରକୁ
ଭିତରେ ଭିତରେ।
ତଥାପି ଫାଟିଯିବ ଏଇଟା। ଆରେ ପ୍ଲାଏ ବୋର୍ଡ ବା, ଭରସା ନାହିଁ।
ବାପା କୋଟା ଆଣିକି ଆ, ବାପା କୋଟା ଆଣିକି ଆ।
ଏବେ ବାପା ବାପା ଡାକୁଛି, ସେତେବେଳେ କହିଲା ତୁ କାହିଁ ହଡି ହଉଛୁ। ମେନ୍।
ମତେ ଟିକେ 2 ମିନିଟ୍ ପାଇଁ ଛାଡ଼ିଦିଅନି।
ନା ନା, ଆଉଟ ଗୋଇଂ।
ଆଉ ଏଇଟା ଭିତରେ କଟା ହେଇଛି, ବୁଝିପାରୁଛ ନା? ଭିତରେ କାଟି ନାହିଁ ଏଇଟା, ସେ ପଏଣ୍ଟଟା ଭିତରେ କଟିଲାନି।
ଆଜି ତ ବ୍ୟାଟ୍ ହେଇକି ରହିବ ଆଉ ଯାହା ବି କରୁନି।
ଯାହା ରହିବ ଖୁରେଇ ଖୁରେଇକି
ହେଇପଟା ପା।
ଏଇଟା ମୁଣ୍ଡ, ଏଇଟା ମୁଣ୍ଡ, ଏଇ ଦିଟା କଟିବ। ହଁ, ଏଇ ଦିଟା କଟିବ।
ପାଞ୍ଚ ନା ନହେଲେ ପ୍ଲେଟ୍ରେ।
ସେଇଟା। ସତ କଥା।
ଏଇଟା ପ୍ଲେଟ୍ରେ ମାରିଦେନା ନା।
କପଡ଼ା ଗୋଟେ ଦିନିଆ ବାବା, କପଡ଼ା ଗୋଟେ ଆଣ, କପଡ଼ା ଆଣ, କପଡ଼ା ଆଣ।
ମାରିକି ହଜାରେ ଦିଟା ବଲ୍, ଏ ହଜାରେ କହୁଛି, ମାଇଲେ ସେ ଗୋଟେ ଗୋଟେ ମାନେ ହଜିଆ ଉପରେ।
ଦେନି ଗୋଟେ ବଲ୍ ଦେଖୁନି ବାଟ ଦେଖା।
ଏ ଜୋର ପିଟିଆନି ବାବା।
କପଡ଼ା ଦିନିଆ।
ବାବା ଯାଇନି।
ଭାଇ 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 ଭାଇ।
ତ ବାପା ରେଡି ଏବେ, ଆଉ ମୁଁ ପକେଇବି ନା ସିଏ ପକେଇବ?
ଯିଏ ବି ପକେଇବ।
ମୁଁ ପକେଇବି।
I mean free.
ତ ସିପୁ ପକେଇବ, ଦେଖନ୍ତୁ। ଆଉ ଫାଷ୍ଟ ବ୍ୟାଟ୍ରେ ଆଉ ବୋଲିଂ ହେଲା। ହେ ମା, ଥରକର ମନା କରୁଛି ପିଟିବନି ନା, ମୁଁ ପିଟିବିନି। ତମେ କେମିତି ଜାଣିବ ମାନେ? ବାବା ହଜେଇଦେଲେ ବଲ।
ଗାଡ଼ି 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 ଗାଡ଼ି, ଗାଡ଼ି ଚାବି ଆଣ, ଗାଡ଼ି ଚାବି।
କାଇଁ?
ଗାଡ଼ି ଚାବି ଆଣ, ଆଣ, ମିଳିଯିବ, ନହେଲେ ସେ କାମ ଖତମ।
କୋଉଠି ପଡିଲା? କେଇଠି ପଡିଲା? ହେଠି ନା କୋଉଠି? ଦି ଜଣ ଦୌଡୁଛନ୍ତି ବଲ୍ ଆଣିବା ପାଇଁ। ଭାଇ ରେ, ବଲ୍ ପିଟି ଦେଲେ ଥରକରେ ଉଡ଼ିଗଲା। ଏଠି ଖୋଜୁଛନ୍ତି। ଆଉ ସେଠି ଯାଇ ଖୋଜୁଛି। ପାଇଲ ନା? ଏଇପଟରେ ଦେଖନି। ନାଇଁ। କିସ କହୁଛି, ଗୋଟେ ବଲ୍ ମିଳିଯାଇଛି। ତାକୁ ପ୍ଲାଷ୍ଟିକ ବଲ୍ ମିଳିଛି, କହୁଛି ଗୋଟେ ବଲ୍ ମିଳିଯାଇଛି। ଏଇପଟୁ ଗଲା, ବହୁତ ଜୋର ଗଲା କିନ୍ତୁ ସେଟା। ଦେଖନ୍ତୁ କେନ ଅଳିଆ ପଡ଼ିଛି ସବୁ। ମାନେ ଏତେ ଜୋର ମାରିଦେଲେ ଉଡ଼ିଗଲା ସିଆଡ଼ିକି, ସେପଟ ସାଇଡ଼ିକି। ଯାହାକୁ ଏଇଠି କେଇଠି ପଡ଼ିଛି, କିନ୍ତୁ ଯାଇଛନ୍ତି ତ ଖୋଜିତେ। ସେଇଟା ପାର୍କଟା, ସେଇଟା ପାର୍କ। ତ ପାର୍କ ସେ ଭିତରୁ ପଶି ଯାଇଛନ୍ତି ଏମାନେ। ଆଉ ଜିତୁ ତ କ'ଣ ସେପଟେ ବୁଲିକି ଆଇଲେ। ଆଉ ଏଇଟା କଥା ହେଲା, ଏଇଠି ଦେଖନ୍ତୁ ବର୍ଡ଼ରଟା ଲାଗିଛି, ମାନେ ପାଚେରୀଟା। ତ ଏମାନେ ଭିତରୁ ପଶି ପାରିବେ କି ନାହିଁ କେଜାଣି। କ୍ୟାମେରା ବି ଲାଗିଛି, ଦେଖିବାର ସାଇଡ଼୍ ଭିତରକୁ। ହେଇ, ସେଠି କ୍ୟାମେରା ବି ଲାଗିଛି। ଆପଣଙ୍କ ରାସ୍ତା ଅଛି ନାଇଁ? ସେ ରାସ୍ତା ଅଛି। ହଁ, ଦେଖିବେ ମାନେ କିନ୍ତୁ ଗାଳି ତ ନିହାତି ଦେବେ। ଆସିବନି ବଲ। ଆଉ ଗୋଟେ କଥା ହେଲା, ମାନେ ଦେଖିବେ ମାନେ ଗାଳି ଦେବେ। ଆମେ ଛୋଟବେଳେ ଏଇରକମ କାହା ବାଟରେ ପଶିକି ବଲ୍ ଅଣ୍ଡାଳିଥିବା, କାହା ପିଟି ଦେଇଥିବା, କାହା ମାନେ ଯାଇକି ଘର ଭିତରେ ପଡ଼ିଥିବ। ତ ସେମିତି ପୋଜିସନ୍ ଏବେ ହେଇଯାଇଛି ଏଠି, ସିଚୁଏସନ୍ ସେଇରକମ। ଦେଖନ୍ତୁ, ବାଡ଼ ଡେଇଁକି ଯାଇଛନ୍ତି। ଅବଶ୍ୟ କ୍ଲିୟର ଦେଖାଯାଉନି, ଫାଟୁଥିବ ଦୁରିଆ ଯେହେତୁ। ମାନେ ବଲ୍ ଆଣିବା ପାଇଁ ସେ ଟୋଟାଲି ବାଡ଼ ଡେଇଁକି ଯାଇଛନ୍ତି। ତ ଚାଲ ଦେଖିବା, ଆସନ୍ତୁ। ଆସିକି ପହଞ୍ଚିଲେ ଫାଇନାଲି। ବଲ୍ ପାଇଲ ନା? ଆଉ ଗୋଟେ ଏକ୍ସଟ୍ରା ବଲ୍ ନେଇକି ଯାଇଛନ୍ତି।
କହନା, ସେ ବଲଟା ପାଇଲେନି।
ଆଉ?
ସେଇଟା ଏବେ ଗଲା, ପାଇଲେନି।
ଆଉ?
ପୁରୁଣା ବଲ ଗୋଟେ ପାଇଛେ, ଆଉ ଗୋଟେ ଏକ୍ସଟ୍ରା ବଲ୍ ପାଇଛେ। ଏଇଟା ପୁରୁଣା ବଲ୍, ଏଇଟା ଏକ୍ସଟ୍ରା ବଲ୍।
ଆଉ ଥରେ ଆସିଗଲେ ଖେଳିବା ପାଇଁ। ଏଇଥର ଏଇଟା ଖେଳିବା।
କି କଷ୍ଟରେ ଆମେ
ଏ ସେ ଆଉ ଗୋଟେ ବଲ୍ ପାଇନାହାନ୍ତି। ସେ ବଲ୍ ତମ ମାଇଲାଟା ପାଇଲେ।
ଚାଲିଗଲା, ମୁଁ ପାଇଲିନି।
ଆଉ କି ବଲ୍ ଆଣିବ?
ଏକ୍ସଟ୍ରା ବଲ୍ ପାଇଛନ୍ତି।
ଇଏ ଆଗ ଥରକ ତମ ପଡ଼ିଥିଲା ବଲ୍। କାଇଁ ସେ ବଲଟା କାଇଁ?
ହେ, ଦିଟା ବଲ୍।
ଏଇ ଯେ ସବୁଜିଆଟା ନା, ମୁଁ ହଜେଇଥିଲି ଏଟା, ମୁଁ ହଜେଇ।
ଏଇଟା ମାମୁଁ ହଜେଇଥିଲେ। ଏଇଟା ଆଉ ଗୋଟେ କି ବଲ୍ ଗୋଟେ।
ଏଟା ଗୋଟେ ଏକ୍ସଟ୍ରା ବଲ୍, ଏଟା କାହାର ମୁଁ ଜାଣିନି। ଏଟା ଏକ୍ସଟ୍ରା ପାଇନି।
ସେଇଟା ଖେଳିନି।
ଏଇଟା କିନ୍ତୁ ମୁଁ ହଜେଇଥିଲି, ଏଇଟା ମୁଁ ପାଇନି।
ଭାଇ, ପୁରୁଣା ବଲଟା ଖେଳିନି, ପୁରୁଣା ବଲଟା।
ହେ ବାବା, ଜୋର ପିଟିବନି।
ମୁଁ ବ୍ୟାଟିଂ କରିବିନି।
ତୁ ବାପୁଲୁ ସେଇଟା ସର୍ଫ ମାରିଲେ ବାଥରୁମରେ ପକେଇଦେ, ସେ ଧୋଇ ଯାଉ।
ମୁଁ ପକଉଛି।
ମୁତୁରା ଗନ୍ଧ ହଉଛି।
ନିଜେ।
ମା, ତୁ ଦେଇ ହାତର ଚକୁଡ ନାଲ ଯାଇଛି ଯାଇଛି।